ହରି ଓମ୍ କୃଷ୍ଣାୟ ବସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ଆଜି ଆରମ୍ଭ କରିବା। ଏଇ ଯେଉଁ କଥା କହୁଛନ୍ତି ମହାପୁରୁଷ, ଚାଲିଛି ମହାକୁମ୍ଭ କଥା। ଏ ମହାକୁମ୍ଭ କଥା ଚାଲିଛି। ଆଜିକି ପ୍ରାୟ 144 ବର୍ଷ ତଳେ ପଡ଼ିଥିଲା ଏ ମହାକୁମ୍ଭ, ଆଉ ଯାହା ଆଜିରେ ଚାଲିଛି ଏ ମହାକୁମ୍ଭ। ଏ ମହାକୁମ୍ଭର ତାତ୍ତ୍ୱିକ ମର୍ମ ମହାପୁରୁଷ କହୁଛନ୍ତି। କ'ଣ କହିଲେ? ଜଗନ୍ନାଥ ଦାସ ଭାଗବତରେ ଗୋଟେ କଥା କହିଲେ, କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ବୋଲେ ଆନନ୍ଦ କନ୍ଦ ଭଗବାନ। କହିଲେ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଇଏ ହେଉଛି ଗୋଟିଏ ମତ, ୟାକୁ ଜାଣିଛନ୍ତି କିଏ ନା ସୁଜ୍ଞାନୀ ଆଉ ପଣ୍ଡିତ। ଜ୍ଞାନୀ ଆଉ ପଣ୍ଡିତ ଏଇମାନେ ଏ କଥାକୁ ଜାଣିଛନ୍ତି। ତେଣୁ ଯଦି ଜାଣିଛନ୍ତି ତାକୁ ମହାପୁରୁଷ କହିଲେ, କହିଲେ କ'ଣ ହେଲା ନା ଏ ପିଣ୍ଡ ଗୋଟିକ ହେଉଛି ସହଜେ ସରଳୀକରଣ, ଆଉ ବ୍ରହ୍ମାଣ୍ଡଟି ହେଉଛି କଷ୍ଟ। ବ୍ରହ୍ମାଣ୍ଡରେ ସାଧିବା କଷ୍ଟ, ପିଣ୍ଡରେ ସାଧିବା ହେଉଛି ସହଜ। ଆଜିକା ଆଲୋଚନା ଟିକେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ଏ ଯେଉଁ ମହାକୁମ୍ଭ ତତ୍ତ୍ୱ କଥା, ଏ ମହାକୁମ୍ଭର ତାତ୍ତ୍ୱିକ ମର୍ମ କଥା। ତେଣୁ ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଗୋଟେ କଥା, କହିଲେ ପିଣ୍ଡ ବ୍ରହ୍ମାଣ୍ଡକୁ ଏକତ୍ର ମିଶାଇ ଆତ୍ମା ଜ୍ଞାନକୁ ବୁଝିବୁ, ପିଣ୍ଡରେ ଖୋଜିଲେ ନିକଟେ ପାଇବୁ, ବ୍ରହ୍ମାଣ୍ଡରେ ବଣା ହେବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯଦି ପିଣ୍ଡରେ ଖୋଜିବୁ ତାହେଲେ ନିକଟରେ ପାଇବୁ, ଯଦି ବ୍ରହ୍ମାଣ୍ଡରେ ଖୋଜିବୁ ତାହେଲେ ବଣା ବାଉଳା ହେଇଯିବୁ। ଆଜି ଯେଉଁ କଥା ଆମେ ଉପସ୍ଥାପନ କରିବା ପାଇଁକି ଯାଉଛୁ ଆପଣମାନଙ୍କ ଆଗରେ, ତେଣୁ ଏ ଯେଉଁ ତ୍ରିବେଣୀକି ଯାଉଛନ୍ତି ବୁଢ଼ ଦେବା ପାଇଁକି, ଯେଉଁ ମହାକୁମ୍ଭ ବୁଢ଼ ତ୍ରିବେଣୀ କଥା, ସେଇ ତ୍ରିବେଣୀ କଥାକୁ ମହାପୁରୁଷ କହିଲେ ଗୋଟେ କଥା, କହିଲେ ତ୍ରିବେଣୀ ବହୁଛି ଲିଭାଇବା ପାଇଁ ତ୍ରିକୂଟ ସନ୍ଧିରେ ହୁଳା, ତ୍ରିଗୁଣ ତେଜିଣ ତ୍ରିପୁରାକୁ ସେବି ମନୁକୁ ମନେ ଗଳା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ ସେଠି ତ୍ରିବେଣୀ, ଯେଉଁ ତ୍ରିବେଣୀ ଧାର ବହୁଛି, ଗଙ୍ଗା ଯମୁନା ସରସ୍ୱତୀ, ଯେଉଁ ତ୍ରିବେଣୀ ବହିଛି, ଯେଉଁ ତ୍ରିବେଣୀ ସଙ୍ଗମରେ ମହାକୁମ୍ଭ ଚାଲିଛି। ତେଣୁ ଆଜି ସେଇ ତ୍ରିବେଣୀ ସଙ୍ଗମ କଥା ଆମେ ଆଲୋଚନା କରିବା, ଯାହା ମହାପୁରୁଷ କହିଛନ୍ତି। କହିଲେ ସେ ତ୍ରିବେଣୀ ବହୁଛି ଲିଭେଇବା ପାଇଁ ସେ ତ୍ରିକୂଟ ସନ୍ଧିରେ ହୁଳା। କହିଲେ ତ୍ରିକୂଟ ସନ୍ଧିରେ ସେ ତ୍ରିବେଣୀ ବହୁଛି, ସେ କିଏ ନା ସେ ହେଉଛି ଇଅଁଳା ପିଅଁଳା ଶିଶୁମୁନା, ଗଙ୍ଗା ଯମୁନା ସରସ୍ୱତୀ। ଏଇ ଯେଉଁ ଧାର ବହୁଛି, ସେ କହିଲେ ତ୍ରିବେଣୀ ବହୁଛି ତିନି ଧାର, ବହନ୍ତା ନଦୀ କି ଥୟ କର। ତ୍ରିବେଣୀ ବହୁଛି ତିନି ଧାର, ବହନ୍ତା ନଦୀ କି ଥୟ କର। ବଙ୍କୁନାଳ ପାଣି ବହୁଛି ଉଜାଣି, ବଙ୍କୁନାଳ ପାଣି ବହୁଛି ଉଜାଣି, ଉଡ଼ିଯିବ ତୋର ହଂସା ଘର। ଭଜ ମନ କିରେ ଭଜ ମନ, ଭଜି ପାରିଲେ ପାଇବୁ ଦରଶନ। ଭଜ ମନ କିରେ ଭଜ ମନ। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେ ସଜ୍ଜନ, କହିଲେ ସେ ତ୍ରିବେଣୀ ବହୁଛି ତିନି ଧାର, ସେ ତିନି ଧାର ହୋଇକିନି ଇଏ ତ୍ରିବେଣୀ ବହୁଛି। ତେଣୁ ସିଏ ବହନ୍ତା ନଦୀ କି ଥୟ କର, ଯେଉଁ ନଦୀ ବହି ଯାଉଛି ତାକୁ ଟିକେ ଥୟ କର। ତେଣୁ ବଙ୍କୁନାଳ ପାଣି ବହିବ ଉଜାଣି, ଉଡ଼ିଯିବ ତୋର ହଂସା ଘର। ଆରେ ବାଇବର ବେଳୁ ଏଇ ଯେଉଁ ବାଟ ବସା ଘର ଖଣ୍ଡିକ ତୁ ଦମ୍ଭ କର।
ଯେଉଁ ତ୍ରିବେଣୀ ତତ୍ତ୍ୱ କଥା ଆମେ ଆଲୋଚନା କରୁଛେ, ଏପଟେ ପିଣ୍ଡରେ ତ୍ରିବେଣୀ ତତ୍ତ୍ୱ ଚାଲିଛି, ଏପଟରେ ବ୍ରହ୍ମାଣ୍ଡରେ ମଧ୍ୟ ତ୍ରିବେଣୀ ସ୍ନାନ ଚାଲିଛି। ମହାକୁମ୍ଭ ଯେ କି ଆପଣମାନଙ୍କର ଉତ୍ତରପ୍ରଦେଶର ଯେଉଁ ଧାମରେ କୁମ୍ଭ ମେଳା ଚାଲିଛି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକତ୍ରୀକରଣ ହେଉଛି, ବହୁତ ଦଳାଚକଟା ମନ୍ଥା ଚାଲୁଛି ବୋଲି ଆମେ ଦେଖିବାକୁ ପାଉଛେ ଏ ଟିଭି ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ସେଇ କଥାକୁ ମହାପୁରୁଷ କହିଲେ କେଉଁଠିକି ଯିବା ଦରକାର ନାହିଁ। ଆରେ ଏଇ ମନ ବୃନ୍ଦାବନ, ଏହି ମନ କାଶୀ, ଏହି ମନ କାଶୀ କ୍ଷେତ୍ର ପୁରୀ ବାଣାରାଶି। ତାହେଲେ ଏ ମନ ହେଉଛି କାଶୀ କ୍ଷେତ୍ର, ଏ ମନ ହେଉଛି ବୃନ୍ଦାବନ, ଏ ମନ ହେଉଛି ତ୍ରିବେଣୀ ସଙ୍ଗମ ଯେଉଁ ଏଲାହାବାଦ, ଆଉ ଏ ମନ ହେଉଛି କାଶୀ, ଏ ମନ ହେଉଛି କ୍ଷେତ୍ର ପୁରୀ, ଏ ମନ ହେଉଛି କ୍ଷେତ୍ର ସମଗ୍ର। ତେଣୁ ମନକୁ ଆୟତ୍ତ କଲେ ସବୁ କଥା ସ୍ଥିର ହୋଇଯିବ। ଯଦି ମନ ଆୟତ୍ତ ନାହିଁ, ଯଦି ମନ ସ୍ଥିର ନାହିଁ, ଯଦି ମନ ଠିକଣା ନାହିଁ, ଯେତେ ପ୍ରୟାଗ ଗଲେ, ଯେତେ ତ୍ରିବେଣୀରେ ସ୍ନାନ କଲେ, ଯେତେ ଗଙ୍ଗାରେ ପିଣ୍ଡଦାନ କଲେ, ଯେତେ ଯାହା କଲେ, କିଛି ଲାଭ ହେବ ନାହିଁ। ତେଣୁ ସର୍ବପ୍ରଥମ ହେଉଛି ଏ ମନ। ଏ ମନ ହେଉଛି ସ୍ୱଭାବେ ଚଞ୍ଚଳ। ଏ ଚଞ୍ଚଳ ମନକୁ ଯଦି ଅଚଳ କରିବୁ, ହେଲେ ଶୁଣରେ ଚଞ୍ଚଳ ମନ, ଅଚଳ ହୁଅ ବହନ, ଅଚଳ ହୋଇ ନିଶ୍ଚଳେ ଏଠି କରିବୁ ଦିଅଁ ଦର୍ଶନ। ତାହେଲେ ଚଞ୍ଚଳ ମନ ଯଦି ଅଚଳ ହେବ, ସେ ଅଚଳ ହେଲେ ନିଶ୍ଚଳରେ ବସି ଦିଅଁ ଦର୍ଶନ କରିବା କଥା ଦର୍ଶନ ହେବ ବୋଲି ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ 550 600 ବର୍ଷ ତଳେ ଉଲ୍ଲେଖ କରି ଦେଇଯାଇଛନ୍ତି ଏ ଓଡ଼ିଆ ପୁଅ ଝିଅମାନଙ୍କ ପାଇଁ, ଯେ ତୁମେ ଏଇଠି ବସି ମଧ୍ୟ ସମଗ୍ର ବିଶ୍ୱକୁ ସାଧନ କରିପାରିବ। ଯାହା ନେମାଳ ବଟରେ ବସି ମହାପୁରୁଷ ଇଏ ସମଗ୍ର ବିଶ୍ୱର ବାର୍ତ୍ତା ମାଳିକା ଆକାରରେ ଉଲ୍ଲେଖ କରିଛନ୍ତି। ଚାରି ଧାଡ଼ି ଆମେ ସେଇଠୁ କହିଲୁ। ତେଣୁ ଏଇ ଯେଉଁ ତ୍ରିବେଣୀ ସଙ୍ଗମ ଗଙ୍ଗାଧାର ପ୍ରୟାଗରେ ଯେଉଁ କୁମ୍ଭ ମେଳା ପଡ଼ିଛି, ଏ କୁମ୍ଭ ମେଳା ପ୍ରାୟ 144 ବର୍ଷରେ ଥରେ ଆସେ ବୋଲି ଏ କଥା ଶାସ୍ତ୍ରର ପ୍ରମାଣ, ବେଦ ବେଦାନ୍ତ ପ୍ରମାଣ, ମୁନି ଋଷିମାନଙ୍କର ପ୍ରମାଣ, ଯାହା ଏବେ ଭାଇଆ ମିଡ଼ିଆ ଦେଇକିନି ଆପଣମାନେ ଶୁଣୁଛନ୍ତି ଆଉ ଜାଣୁଛନ୍ତି। ତେଣୁ ସେ ଯେଉଁ 120 ବର୍ଷର ତାତ୍ତ୍ୱିକ ମର୍ମ, ସେ ତାତ୍ତ୍ୱିକ ମର୍ମ ହେଉଛି କ'ଣ ନା 120 ବର୍ଷ ହେଉଛି ଗୋଟିଏ କଳ୍ପ। ଗୋଟେ କଳ୍ପ ହେଉଛି 120 ବର୍ଷ, ଯାହା ମହାପୁରୁଷ ମାଳିକାରେ ଉଲ୍ଲେଖ କଲେ। କହିଲେ ସେ କେମିତି ହେଲା ନା 12ଟା ଯୁଗ ଭୋଗ ହେଲେ ଗୋଟିଏ କଳ୍ପ ସୃଷ୍ଟି ହୁଏ। 12ଟା ଯୁଗ ଭୋଗ ହେଇଗଲେ, ଯେତେବେଳେ 12ଟା ଯୁଗ ସରିଯିବ, ସେଇବେଳକୁ ଗୋଟିଏ କଳ୍ପ ହେବ। ତେଣୁ ଗୋଟିଏ କଳ୍ପରେ ଥରେ ମହାକୁମ୍ଭ ମେଳା ପଡ଼ିଥାଏ। ତେଣୁ ଯେଉଁ 12କୁ ଯଦି ଆପଣ ଗୁଣି ଗୁଣିକା ଯିବେ, ତାହେଲେ 12 12 ଗୁଣିଲେ 144 ଆସିବ। ତେଣୁ ଏପଟେ ଆପଣଙ୍କର ବୈଜ୍ଞାନିକ ପଦ୍ଧତିକି ଟିକେ ଆସିବା, ବିଜ୍ଞାନ କ'ଣ କହୁଛି ଆଉ ବୈଜ୍ଞାନିକମାନେ କ'ଣ କହୁଛନ୍ତି ତା କଥାକୁ ଟିକେ ଶୁଣିବା। ତେଣୁ ବୈଜ୍ଞାନିକମାନେ କହନ୍ତି ଯେ କି ଏ ଗ୍ରହ ନକ୍ଷତ୍ର ଚଳଣରେ 144 ବର୍ଷରେ ଚନ୍ଦ୍ର ଆଉ ବୃହସ୍ପତି ସୂର୍ଯ୍ୟଙ୍କ କେନ୍ଦ୍ରବର୍ତ୍ତୀ ସ୍ଥଳକୁ ଯେତେବେଳେ ଗମନ କରନ୍ତି, ସେଠୁ କ'ଣ ହୁଏ ନା ସୂର୍ଯ୍ୟଙ୍କର ତେଜସ୍କ୍ରିୟ କ୍ରିୟାରୁ ଚନ୍ଦ୍ରଙ୍କ ଦେହରୁ ଅମୃତ ଝରି ଆସେ। ସେ ଯେଉଁ ଅମୃତ ଝରି ଆସେ, ସେ ଅମୃତ ଝରିବାର ସ୍ଥାନ ହେଉଛି କେଉଁ ଜାଗା ନା ସେଇ ଦିନରେ ସେ ମହାକୁମ୍ଭରେ ସେ ଅମୃତ ଝରଣା ଝରିଥାଏ। ସେଇ ଯେଉଁ ଅମୃତ ଝରଣା ଝରିଥାଏ, ତେଣୁ ସେ ଝରଣା ଝରୁଛି, ସେଇ ଝରଣାର ଅମୃତ ସ୍ନାନ ପାଇବା ପାଇଁକି ହେଲେ, ଅମୃତ ସ୍ନାନ ପାଇବା ପାଇଁକି ହେଲେ ମହାକୁମ୍ଭରେ ସେଦିନ ସ୍ନାନ କରିବା ଏକାନ୍ତ ଆବଶ୍ୟକ, ଯାହା ବୈଜ୍ଞାନିକ ପଦ୍ଧତି ଆମେ ପାଉଛେ। ତେଣୁ ତାକୁ ମହାପୁରୁଷ କହିଲେ, ସେଠି ବୈଜ୍ଞାନିକ ପଦ୍ଧତି ପାଉଛନ୍ତି, ତେଣୁ ଏଠି ପିଣ୍ଡରେ ମଧ୍ୟ ସେଇ କଥା ଅଛି। କେମିତି ନା ଏଇ ଯେଉଁ ଝରଣା ଝରୁଅଛି ସୁଧା ନରକ୍ଷୀଣ ଦୁଗ୍ଧା ପାନ କରି ଦୁଃଖ ହର, ଆଶା ଭରସାକୁ ଦେହରୁ ଛଡ଼ାଇ ସର୍ବସମର୍ପଣ କର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଠି ଝରୁଅଛି ସୁଧା ଝରୁଛି। କେଉଁଠୁ ସୁଧା ଝରୁଛି ନା ସେ ଝରୁଅଛି ସୁଧା ନରକିଣ ଦୁଗ୍ଧା ପାନ କରି ଦୁଃଖ ହର। ସେ କେଉଁଠୁ ଝରୁଛି ନା ସେ ତ୍ରିବେଣୀ ସଙ୍ଗମ ଦେଇ ଝରି ଆସୁଛି। ଯେଉଁ ତ୍ରିବେଣୀ ସଙ୍ଗମ ଦେଇ ଝରି ଆସୁଛି। ତେଣୁ ଏ ତ୍ରିବେଣୀ ବହୁଛି ଲିଭେଇବା ପାଇଁ ସେ ତ୍ରିକୂଟ ସନ୍ଧିର ହୁଳା। ଏ ତ୍ରିକୂଟ ସନ୍ଧିରୁ ଯେତେବେଳେ ତିନି କୂଟ ହୁଏ, ଏ ତିନି କୂଟ ଗ୍ରହ ଏକତ୍ରୀକରଣ ହେଇଯାଆନ୍ତି। ଯେମିତି ବୃହସ୍ପତି, ଚନ୍ଦ୍ର ଆଉ ସୂର୍ଯ୍ୟ ଏକତ୍ରୀକରଣ ହେଲେ ସେଠୁ ଝରିଲା କ'ଣ ନା ଅମୃତ କି ସୁଧା। ତେଣୁ ମଣିଷ ଭିତରେ ସେ ତ୍ରିକୂଟ ଭିତରୁ ସେ ସୁଧା ଝରୁଛି। କେଉଁଠୁ ଝରୁଛି ନା ତ୍ରିକୂଟ ସନ୍ଧିରୁ ସେ ଝରୁଛି। ଯେତେବେଳେ ତ୍ରିକୂଟ ସନ୍ଧିରୁ ଝରୁଛି, ସେ ଲିଭେଇବା ପାଇଁ ଏ ତ୍ରିକୂଟ ସନ୍ଧିର ହୁଳା। ତେଣୁ ତ୍ରିଗୁଣକୁ ତେଜି ତ୍ରିପୁରାକୁ ସେବି ମନକୁ ଅମନେ ଗଳା। ଯଦି ଏଠି ତ୍ରିଗୁଣ ତେଜିବୁ, ତାହେଲେ ଏଇଠି ବସିକିନି ତୁ ମଧ୍ୟ ପ୍ରୟାଗରେ ସ୍ନାନ କରିପାରିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ହେ ସଜ୍ଜନ, ତେଣୁ କାଳ ବେଳା, ବାର ବେଳା, ତେଣୁ ଅମୃତ ବେଳା, ମାହେନ୍ଦ୍ର ବେଳା, ଏ ସମସ୍ତ ବେଳା ଆମର ନିର୍ମିତ ହେଇକିନି ରହିଛି, ଯାହା ଆପଣ ଖୋଜିଲେ ପାଇବେ କେଉଁଠୁ ନା ପାଞ୍ଜିରୁ। ତେଣୁ ସେ କାଳ ବେଳାରେ କାଳ ଆସି ପହଞ୍ଚି ଯାଉଛି। ତେଣୁ ବାର ବେଳାରେ ମତି ବିକୃତି ହେଉଛି। ତେଣୁ ଏଇ ଯେଉଁ ମାହେନ୍ଦ୍ର ବେଳାରେ କିଛି ସ୍ଥିରତା ହେଉଛି, ଆଉ ଅମୃତ ବେଳାରେ ପୁରା ମାନସିକ ଶାନ୍ତି ମିଳୁଛି। ଯେଉଁ କଥା ଆପଣମାନେ ତାହା ଖୋଜିଲେ ଏ ଅମୃତ ବେଳା, ମାହେନ୍ଦ୍ର ବେଳା, ବାର ବେଳା ଆଉ କାଳ ବେଳା, ଏହା ପାଇବେ କେଉଁଠି ନା ପାଞ୍ଜି ମାଧ୍ୟମରେ ତାହା ପାଇବେ, ଯାହା ମହାପୁରୁଷ କରିଛନ୍ତି। ତେଣୁ ଏମିତି ଗୋଟେ କଥା ନାହିଁ ଯାହା ମହାପୁରୁଷ ଲେଖି ନାହାନ୍ତି। ସମସ୍ତ କଥାକୁ ମହାପୁରୁଷ ଲିପିବଦ୍ଧ କରି ମାଳିକା ଆକାରରେ ଆମମାନଙ୍କ ପାଖରେ ଥୋଇ ଦେଇ ଯାଇଛନ୍ତି। ତାକୁ ପଢ଼ିବା, ଜାଣିବା, ବୁଝିବା ଆଉ କରିବା, ଏହା ହେଉଛି ଆମମାନଙ୍କର ପରମ ସୌଭାଗ୍ୟ। ତେଣୁ ଆମମାନଙ୍କର ବହୁତ ଭାଗ୍ୟ, ଅହୋ ଭାଗ୍ୟ, ଯାହାକି ମହାପୁରୁଷଙ୍କ ଭଳି ବ୍ୟକ୍ତି ଆମେ ପାଇ ଏ ସମଗ୍ର ବିଶ୍ୱର ସଚରାଚର କଥା ଆମେ ଗୋଟିଏ ଜାଗାରେ ବସି ଜାଣିପାରୁଛେ। ତେଣୁ ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ତେଣୁ ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବ।